ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ।
ଆଜି ହେଉଛି ଶୀତଳ ଷଷ୍ଠୀ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟର ସବୁ ଶୈବପୀଠ। ଏହି ମହାନ ପର୍ବକୁ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ କରାଯାଏ। ଓଡ଼ିଶାର ଅନ୍ୟତମ କଟକ ଜିଲ୍ଲା ଆଠଗଡ଼ର ନୀଳକଣ୍ଠେଶ୍ୱରଙ୍କ ପୀଠରେ ମଧ୍ୟ ଏହି ଶୀତଳଷଷ୍ଠୀର ସମସ୍ତ ନୀତିକାନ୍ତି ପାଳନ କରିଥାନ୍ତି ପୂଜକମାନେ। ଆଜି ସନ୍ଧ୍ୟା ସମୟରେ ଆରମ୍ଭ ହେବ ଶୀତଳଷଷ୍ଠୀର ମହାପର୍ବ। ପୂଜକମାନଙ୍କୁ ନେଇ ଏହି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପାଦନ ହେବ। ବର ପକ୍ଷରୁ ଜଗନ୍ନାଥ ସାହୁ ଏବଂ କନ୍ୟା ପକ୍ଷରୁ ପ୍ରସାଦ ଧଳ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଯେହେତୁ କୋଭିଡ ଆଇନ ବଳବତ୍ତର ରହିଛି, ସେଥିପାଇଁ ମନ୍ଦିରକୁ ଭକ୍ତଙ୍କର ପ୍ରବେଶ ମନା। ବିନା ଭକ୍ତରେ ଶିବ ବିବାହ କାର୍ଯ୍ୟ ମଧ୍ୟରାତ୍ରରେ ସମ୍ପନ୍ନ ହେବ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶିବ।